କାହିଁକି ଦେବତାଙ୍କଠାରୁ ଶକ୍ତି ଛଡ଼ାଇ ନେଲେ ବାଳି ଦୈତ୍ୟ? କ'ଣ ପାଇଁ ଭଗବାନ ବିଷ୍ଣୁଙ୍କ ଶରଣ ପଶିଲେ ଦେବରାଜ ଇନ୍ଦ୍ର? ସମୁଦ୍ର ମନ୍ଥନରେ କ'ଣ ଥିଲା ବାସୁକୀ ନାଗଙ୍କ ଭୂମିକା? ଯେଉଁ ଅଷ୍ଟରତ୍ନ ବାହାରିଲା ତାହା ଗଲା କୁଆଡ଼େ? ପ୍ରସିଦ୍ଧ ପୌରାଣିକ ପ୍ରସଙ୍ଗ ମଧ୍ୟରୁ ସମୁଦ୍ର ମନ୍ଥନ କଥା ତ ଆପଣ ଅଳ୍ପ ବହୁତ ଜାଣିଥିବେ। ବିଷ୍ଣୁ ପୁରାଣ, ମହାଭାରତ ଓ ଭାଗବତ ଗୀତାର ପୃଷ୍ଠାକୁ ଲେଉଟାଇଲେ ଏ ସମ୍ପର୍କିତ ପୌରାଣିକ ଗାଥାର ଚିପୁଡ଼ା ସାରାଂଶ ସବୁ ମିଳେ। ତେବେ ଏନେଇ ଏମିତି କିଛି ରୋଚକ କଥା ଲୁଚି ରହିଛି, ଯାହା ପୁରାଣ ପୋଥିର କେଉଁ କୋଣ ଅନୁକୋଣରେ ଲିପିବଦ୍ଧ, ଯାହା ସମସ୍ତେ ଜାଣିବା ଦରକାର। ସ୍ୱର୍ଗ ଦେବତାମାନଙ୍କର ଆବାସସ୍ଥଳୀ। ହିନ୍ଦୁ ପୁରାଣର ଏମିତି ଅଧ୍ୟାୟ ଥିଲା, ଯେଉଁଥିରେ ଦୁର୍ବାସା ଋଷିଙ୍କ ଅଭିଶାପର ଶିକାର ହୋଇଥିଲେ ଇନ୍ଦ୍ରଦେବଙ୍କ ସମେତ ସମସ୍ତ ଦେବତାଗଣ। ଫଳରେ ସମସ୍ତେ ଦୁର୍ବଳ ଓ ନିରସ୍ତ୍ର ହୋଇଯାଇଥିଲେ, ଶକ୍ତିହୀନ ହୋଇଯାଇଥିଲେ ଦେବତାଗଣ। ଦେବତାମାନଙ୍କର ଏଭଳି ଦୟନୀୟ ଅବସ୍ଥାର ସୁଯୋଗ ଉଠାଇ ଦେବତାମାନଙ୍କୁ ନିର୍ଯାତନା ଦେଇ ତିନି ପୁରକୁ କବ୍ଜା କରିଥିଲା ବାଳି ଅସୁର। ତେବେ ତମାମ ସମସ୍ୟାକୁ ନେଇ ଭଗବାନ ବିଷ୍ଣୁଙ୍କ ପାଖରେ ଗୁହାରି ପଡ଼ିଲେ ଦେବତାଗଣ। ବିଷ୍ଣୁ ପରାମର୍ଶ ଦେଲେ ଯେ ଯଦି ଦେବତାମାନଙ୍କର ଶକ୍ତି ଓ ସ୍ୱର୍ଗପୁରର ବୈଭବ ଫେରାଇ ଆଣିବା ପାଇଁ ଚାହୁଁଛନ୍ତି, ତେବେ ଦେବତାମାନଙ୍କୁ ସମୁଦ୍ର ମନ୍ଥନ କରିବାକୁ ହେବ। ଶକ୍ତି ହରାଇ ବସିବା କାରଣରୁ ସମୁଦ୍ର ମନ୍ଥନ କରିବା ଦେବତାମାନଙ୍କ ପାଇଁ ସମ୍ଭବ ନଥିଲା। ତେଣୁ ଏହି ସମସ୍ୟା ପାଇଁ ମଧ୍ୟ ଭଗବାନ ବିଷ୍ଣୁ ପରାମର୍ଶ ଦେଇଥିଲେ। ଏହି କାମ ପାଇଁ ଦେବତାମାନେ ଅସୁରମାନଙ୍କର ସାହାଯ୍ୟ ନିଅନ୍ତୁ ବୋଲି କହିଥିଲେ ବିଷ୍ଣୁ। ତେବେ ସମୁଦ୍ର ମନ୍ଥନ ପାଇଁ ମଦରାଚଳ ପର୍ବତର ଉପଯୋଗ କରାଯାଇଥିଲା। ଏହି ପର୍ବତକୁ ମଦରାଚଳ ବା ମନ୍ଦରା ପର୍ବତ ବି କୁହାଯାଏ। ବାସୁକୀ ସର୍ପ ସମୁଦ୍ର ମନ୍ଥନ ପାଇଁ ଏହି ପର୍ବତରେ ଗୁଡ଼ାଇ ହୋଇ ଦଉଡ଼ି ଭଳି ଦେବତାମାନଙ୍କୁ ସାହାଯ୍ୟ କଲେ। ବାସୁକୀ ନାଗଙ୍କର ପଛପଟକୁ ଦେବତାମାନେ ଧରିଥିବା ବେଳେ ମୁଖପାର୍ଶ୍ୱ ଅଂଶକୁ ଦାନବ ବା ଅସୁରମାନେ ଧରିଥିଲେ। ପର୍ବତକୁ ସାହାରା ଦେବା ପାଇଁ ଭଗବାନ ବିଷ୍ଣୁଙ୍କୁ କଚ୍ଛପ ଅବତାର ନେବାକୁ ପଡ଼ିଥିଲା। ମନ୍ଥନ ଭିତରେ ସମୁଦ୍ରରୁ 14ଟି ରତ୍ନ ବାହାରିଲା। ପ୍ରଥମ ରତ୍ନ ବାହାରିଥିଲା ହଳାହଳ, ଯାହାକି ଦେବତା ଓ ଅସୁରଙ୍କ ପାଇଁ ମାରାତ୍ମକ ଥିବାରୁ ଏହାର ବିଷକୁ ଭଗବାନ ଶିବ ନିଜ କଣ୍ଠରେ ରଖିଥିଲେ ଆଉ ସେଇଦିନଠାରୁ ବୋଲାଇଥିଲେ ନୀଳକଣ୍ଠ। ଏହା ସହିତ କାମଧେନୁ, ଉଚ୍ଚୈଶ୍ରବା ଘୋଡ଼ା, ଐରାବତ, କୌସ୍ତୁଭମଣି, କଳ୍ପବୃକ୍ଷ, ପାରିଜାତ ବୃକ୍ଷ, ବରୁଣୀ, ରମ୍ଭା, ଲକ୍ଷ୍ମୀ ମାତା, ପଞ୍ଚଜନ୍ୟ ଶଙ୍ଖ, ଚନ୍ଦ୍ରମା, ଧନ୍ୱନ୍ତରୀ ବା ଅମୃତ ଭଳି ରତ୍ନ ବାହାରିଲା। ଏହି ସବୁ ରତ୍ନ ବାହାରିବା ପରେ ଭଗବାନ ବିଷ୍ଣୁ ମୋହିନୀ ଅବତାର ନେଇ ଏହି ସବୁ ରତ୍ନ ଉପରୁ ଦୈତ୍ୟ ଦାନବଙ୍କ ଧ୍ୟାନ ହଟାଇଲେ। ଆଉ ଏହାରି ଭିତରେ ଦେବତାମାନେ ଅମୃତ ପାନ କରି ଶକ୍ତି ଫେରିଆସିବା ସହିତ ଅମରତ୍ୱ ପ୍ରାପ୍ତ କଲେ। ଏହା ଥିଲା ହିନ୍ଦୁ ପୁରାଣରେ ସମୁଦ୍ର ମନ୍ଥନର ରୋଚକ କଥା। Bureau report, Prameya.com।